ନମସ୍କାର, ଆମେ ଅଛୁ ଏବେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଘଣ୍ଟେଶ୍ୱର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର। ଆମେ ବିଭିନ୍ନ ଜାଗା ବୁଲିଲୁ ସମ୍ବଲପୁର, ଯେମିତି କୁହାଯାଏ ଆପଣ ହୀରାକୁଦ ହଉ, ମା ସମଲେଶ୍ୱରୀ ହଉ, ଆଉ ହୁମା ହଉ, ଏମିତି ବିଭିନ୍ନ ଜାଗା ଆମେ ବୁଲିଲା ପରେ ଆମେ ଘଣ୍ଟେଶ୍ୱରୀ ଆସିଛୁ। ଦେଖୁଛନ୍ତି, ବହୁତ ସୁନ୍ଦର ଜାଗା। ଆଉ ବର୍ତ୍ତମାନ କାମ ବି ଚାଲିଛି। ଏ ଜାଗାରେ ପୁରା ପାଣି ଥାଏ, ବହୁତ ପାଣି ଥାଏ, ଦେଖିବାକୁ ମଜା ଲାଗେ। କିନ୍ତୁ ବର୍ତ୍ତମାନ ଯେହେତୁ କାମ ଚାଲିଛି, ସମ୍ପୂର୍ଣ୍ଣ ବି କାମ ହେଇନି। ଦେଖିବାକୁ ବହୁତ ଭଲ ଲାଗିବ। ବହୁତ ଭକ୍ତ, ବହୁତ ପର୍ଯ୍ୟଟକ ବି ଆସନ୍ତି ମା ଘଣ୍ଟେଶ୍ୱରୀ ଠାକୁରଙ୍କ ପାଖକୁ। ଏଠି ଯାହାର କିଛି ମନରେ କିଛି ମାନସିକ ଥାଏ, ସେମାନେ ଘଣ୍ଟି ବାନ୍ଧନ୍ତି ଏବଂ ଏଠି କୁକୁଡ଼ା ବି ଛାଡ଼ନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ। ଆମେ ଗୋଟେ ଟିମ୍, ବାଲିଗୁଡ଼ାରେ ଗୋଟେ ଟିମ୍ ଆସିଥିଲୁ। ଆମ ସାଥିରେ ଆମର ଦାସୀ ଅଛନ୍ତି, ବୁନା ଦାସେ। କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଅଛି। ଆଉ ଦେଖିବା ପାଇଁ ଦର୍ଶନୀୟ ସ୍ଥାନଟା ଏଇଟା ଗୋଟେ। ଆଉ ସମସ୍ତେ ଆସନ୍ତୁ ଆଉ ଖୁସିରେ ପର୍ଯ୍ୟଟନ ହିସାବରେ ବୁଲାବୁଲି କରି ଯାଆନ୍ତୁ।
ତ ସମ୍ବଲପୁର କେଉଁ କେଉଁ ଜାଗା ଦେଖିଲେଣି?
ଆମେ ଯାଇଥିଲୁ, ସକାଳେ ହୁମା ଦର୍ଶନ କଲୁ, ବକ୍ର ମନ୍ଦିର, ତାପରେ ଏବେ ଘଣ୍ଟେଶ୍ୱରୀ ଆସିଛୁ। ତାପରେ ନେକ୍ସଟ ଆମେ ଯିବୁ ହୀରାକୁଦ ଯିବୁ, ହୀରାକୁଦ ପରେ ସମଲେଶ୍ୱରୀ ମନ୍ଦିର ଯିବୁ। ଆଉ ନେକ୍ସଟ କାଲି ଆମେ ଘଟଗାଁ ତାରିଣୀ ଯିବୁ।
ଯାଉ, ଗୋଟେ ଭଲ ଲାଗିଲା, ସବୁ ପରିବେଶ ଭଲ ଲାଗିଲା। କିନ୍ତୁ କାମ ଟିକେ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ତଥାପି ଆପଣ ଆସନ୍ତୁ, ବହୁତ ଭଲ ଲାଗେ ଦେଖିବା ପାଇଁ। ଧନ୍ୟବାଦ।